ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ପରଲୋକ ହୋଇଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କର ପରଲୋକ। କୋରେଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି ହଠାତ୍ ଅସୁସ୍ଥ ହେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 2004ରୁ 2009 ଯାଏଁ ବିଧାୟିକା ଭାବରେ ସେ ଦାୟିତ୍ୱ ନେଇଥିଲେ। ତେବେ ତାଙ୍କର ଆଜି ପରଲୋକ ହୋଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। କୋରେଇର ସେ ପୂର୍ବତନ ବିଧାୟିକା, 2004ରୁ 2009 ପର୍ଯ୍ୟନ୍ତ କୋରେଇ ବିଧାୟିକା ଭାବରେ କାର୍ଯ୍ୟ କରିଥିଲେ। ତେବେ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ପରଲୋକ ହୋଇଥିବାର ଖବର ସାମ୍ନାକୁ ଆସିଛି। ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ପରଲୋକ ହୋଇଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କର ପରଲୋକ। କୋରେଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି ହଠାତ୍ ଅସୁସ୍ଥ ହେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 2004ରୁ 2009 ଯାଏଁ ବିଧାୟିକା ଭାବରେ ସେ ଦାୟିତ୍ୱ ନେଇଥିଲେ। ତେବେ ତାଙ୍କର ଆଜି ପରଲୋକ ହୋଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। କୋରେଇର ସେ ପୂର୍ବତନ ବିଧାୟିକା, 2004ରୁ 2009 ପର୍ଯ୍ୟନ୍ତ କୋରେଇ ବିଧାୟିକା ଭାବରେ କାର୍ଯ୍ୟ କରିଥିଲେ। ତେବେ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ପରଲୋକ ହୋଇଥିବାର ଖବର ସାମ୍ନାକୁ ଆସିଛି। ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ପରଲୋକ ହୋଇଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କର ପରଲୋକ। କୋରେଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି ହଠାତ୍ ଅସୁସ୍ଥ ହେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 2004ରୁ 2009 ଯାଏଁ ବିଧାୟିକା ଭାବରେ ସେ ଦାୟିତ୍ୱ ନେଇଥିଲେ। ତେବେ ତାଙ୍କର ଆଜି ପରଲୋକ ହୋଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। କୋରେଇର ସେ ପୂର୍ବତନ ବିଧାୟିକା, 2004ରୁ 2009 ପର୍ଯ୍ୟନ୍ତ କୋରେଇ ବିଧାୟିକା ଭାବରେ କାର୍ଯ୍ୟ କରିଥିଲେ। ତେବେ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ପରଲୋକ ହୋଇଥିବାର ଖବର ସାମ୍ନାକୁ ଆସିଛି।